ଅଙ୍ଗନବାଡ଼ି ଛତୁଆ ଖାଇ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଛତୁଆରେ ବିଷ ମିଶା ଯାଇଥିବା ସନ୍ଦେହ କରିଛନ୍ତି ଗଜପତି ଉପଜିଲ୍ଲାପାଳ। ନିଜ ଉପଜିଲ୍ଲାପାଳ ଆର୍ ଉଦୟଗିରି ବ୍ଲକ ରାମଗିରି ଗାଁକୁ ଯାଇ ତଦନ୍ତ କରିଛନ୍ତି। ଛତୁଆର ନମୁନା ସଂଗ୍ରହ କରାଯାଇଛି, ନମୁନା ଲ୍ୟାବକୁ ପଠାଯିବ।
ଭାଇନା, ମେସେଜ କର ଭାଇନା, ଆପଣଙ୍କର ଫୋନ ଉଠିବ ଇଏ କରିବେ ନା।
ତେବେ ଛତୁଆରେ ବିଷ ମିଶା ଯାଇଥିବା ଉପଜିଲ୍ଲାପାଳ ସନ୍ଦେହ କରୁଛନ୍ତି।
ସ୍ମେଲରୁ ଜଣା ପଡୁନି କିଛି, ଜୀବଜନ୍ତୁ ତ କିଛି ଦେଖାଉନି।
ଛତୁଆ ଖାଇ ଦୁଇ ଶିଶୁଙ୍କ ମୃତ୍ୟୁ ପରେ ଆଉ ଦୁଇ ଜଣ ଅସୁସ୍ଥ ହୋଇପଡ଼ିଛନ୍ତି।
ହେଲା, ପ୍ରକୃତ ତଥ୍ୟ ତାଙ୍କୁ ପଚାରିବା, ତାପରେ ଫୋନ କରିବା ବୋଲି।
ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଛି।
ଯାଉ, ଏଟା କେମିକାଲ ପରୀକ୍ଷା ପାଇଁ ଯାଉ। ପିଲାଟା ହେଲା ଭାଇନା। ଆକ୍ଚୁଆଲି ସେ ପିଲାଟା ନାଇଁ କି, ସେ ପିଲାଟା ଅପପୁଷ୍ଟି ପିଲାଟା।
ରାମଗିରି ଗାଁ ସାହିରେ ରହୁଥିବା ଶିବଶଙ୍କର ବଡ଼ମୁଣ୍ଡିଙ୍କ ପରିବାରର ସମସ୍ତ ବ୍ୟକ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ଖାଇଥିଲେ। ଛତୁଆ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ରାମଗିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ସେମାନଙ୍କ ମା ସୁମିତ୍ରା ବଡ଼ମୁଣ୍ଡି ଓ ବାପା ଅର୍ଜୁନ ବଡ଼ମୁଣ୍ଡି ଅସୁସ୍ଥ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଛତୁଆରେ ବିଷ ମିଶାଇଲା କିଏ?
ଭାଇନା, ମେସେଜ କର ଭାଇନା, ଆପଣଙ୍କର ଫୋନ ଉଠିବ ଇଏ କରିବେ ନା।
ଏହା ତଦନ୍ତ ସାପେକ୍ଷ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସ୍ମେଲରୁ ଜଣା ପଡୁନି କିଛି, ଜୀବଜନ୍ତୁ ତ କିଛି ଦେଖାଉନି।
ଗଜପତି ଜିଲ୍ଲା ରାମଗିରିରେ ଛତୁଆ ଖାଇକି ଦୁଇ ଯେଉଁ ଶିଶୁକନ୍ୟା ମୃତ୍ୟୁବରଣ କରିଥିବା ଅଭିଯୋଗ ଆସୁଛି, ଯାହାକୁ ନେଇକି ଗ୍ରାଉଣ୍ଡ ଜିରୋରେ ଏବେ ଆମେ ଯଦି ଦେଖାଇ ପାରିବା, ଯେଉଁ ସବ୍ କଲେକ୍ଟର ସାର୍ ଆସୁଛନ୍ତି, ତା ସହିତ ଫୁଡ୍ ଇନ୍ସପେକ୍ଟର ହୁଅନ୍ତୁ, ଆମର ଜିଲ୍ଲା ସମନ୍ୱିତ ଶିଶୁ ଅଧିକାରିଣୀ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସେ ଆସୁଛନ୍ତି, CDPO madam ମଧ୍ୟ ଆସୁଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି କିଭଳି ଭାବେ ଯେଉଁ ଏଇ ଯେଉଁ ଘଟଣାସ୍ଥଳରେ ଯେଉଁ ପହଞ୍ଚିଛନ୍ତି ସବ୍ କଲେକ୍ଟର ସାର୍ ଯେଉଁ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା କିଭଳି ଭାବେ ଏଇ ଘଟଣାଟି ଘଟିଲା, କ'ଣ ଖାଇଥିଲେ ନା ଅନ୍ୟ କାରଣ ଆଉ କ'ଣ ରହିଛି, କ'ଣ ସାର୍ ହେଇଛି?
ରାମଗିରିରେ ଗୋଟେ ଘଟଣା ଘଟିଛି, ଦୁଃଖଦ ଘଟଣା। ଦୁଇଟି ଶିଶୁ ମୃତ୍ୟୁ ହୋଇଛନ୍ତି ଏବଂ ତାଙ୍କର ପରିବାରର ବାପା ଏବଂ ବଡ଼ ଝିଅ ମଧ୍ୟ ବ୍ରହ୍ମପୁର ଟ୍ରିଟମେଣ୍ଟ ଚାଲିଛି। ଯାହା ଆମେ ଜଣାପଡ଼ିଲୁ, ଏଠି ଷ୍ଟାଫ୍ ମଧ୍ୟ ଅଛନ୍ତି, ପୋଲିସ ଷ୍ଟାଫ୍ ଅଛନ୍ତି, ICD staff ଅଛନ୍ତି। ଯାହା ଜଣାପଡ଼ୁଛି, ଫ୍ୟାମିଲିଟି ଟିକେ ସାହି ବାହାରେ ଅଛି ଏବଂ ଗୋଟେ ଅଭିଯୋଗ ହୋଇଥିଲା ଯେ 20 ତାରିଖ ନା 21 ତାରିଖ ଦିନ ସେମାନେ ରାନ୍ଧିକିରି ଛତୁଆ ଖାଇକିରି ତା ମୃତ୍ୟୁ ଘଟିଛି ବୋଲି। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ପରିସ୍ଥିତି ଅଛି, ଛତୁଆ ସାମ୍ପଲ୍ ମଧ୍ୟ ଆଉ ଗୋଟେ ଗୋବର ଗଦାରେ ଜବତ କରାଯାଇଛି। ଅଧିକ ତଦନ୍ତ ଦରକାର, ଯେହେତୁ ଛତୁଆ ସାମ୍ପଲ୍ ମଧ୍ୟ ଲ୍ୟାବ୍କୁ ପଠାଯିବ। ଲ୍ୟାବ୍ର ରିପୋର୍ଟ ଆସିଲା ପରେ ଆମେ ଜାଣିପାରିବା ଯେ ପଏଜନ୍ ଥିଲା କି ନାହିଁ। ତତ୍ସହିତ ଆମର ପୋଲିସ ଟିମ୍ ମଧ୍ୟ ଏନକ୍ୱାରି କରୁଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଛତୁଆ କନଜ୍ୟୁମ୍ କରିଛନ୍ତି। ତାଙ୍କ ଫ୍ୟାମିଲିରେ ମଧ୍ୟ ତିନିଟା ୱାଇଫ୍ ବୋଲି ଯାହା କହୁଛନ୍ତି, ସେଇଟା ମଧ୍ୟ ଏନକ୍ୱାରିର ଅଣ୍ଡରରେ ଅଛି। ଯଦି ଆମେ ସଠିକ୍ ତଦନ୍ତ କରିବା, ତାପରେ ଆମେ ରିପୋର୍ଟ ପାଇପାରିବା।
ସାର୍, ତିନିଟା ୱାଇଫ୍ କଥା ଯେଉଁ କଥା ଉଠିଲା, ଯେଉଁ ସାବତ ମା କଥା ଉଠୁଛି, ସାବତ ମା କ'ଣ ବିଷ ଦେଇ ମାରି ଦେଇନାହାନ୍ତି ତ?
ସେଇଟା ତଦନ୍ତ ସାପେକ୍ଷ ଅଛି। ଆମର ପୋଲିସ ଟିମ୍ ମଧ୍ୟ ଏନକ୍ୱାରି କରୁଛନ୍ତି, ଅଧିକ ଡିଟେଲରେ ମଧ୍ୟ ଏନକ୍ୱାରି କରିବେ। ତାଙ୍କ ମା ମଧ୍ୟ ଏବେ ପାରଳାଖେମୁଣ୍ଡିରେ ଅଛନ୍ତି, ତାଙ୍କୁ ଡାକି ପଚାରିଲା ପରେ ମଧ୍ୟ ପିକ୍ଚର କ୍ଲିୟର ହେବ।
ସାର୍, ଆଜି ଦେଖିଲେ କ'ଣ କ'ଣ ସ୍ଥିତି ପରଖିଲେ ସାର୍ ଆସିକି ଘଟଣାସ୍ଥଳ?
ସ୍ଥିତିରେ ଆମେ ତାଙ୍କ ଘର ଦେଖିଲୁ, ଘରଟି ସାହି ବାହାରେ ଅଛି, ଗୋଟେ ନିଛାଟିଆ ଏରିଆରେ ଅଛି ଏବଂ ତାଙ୍କର ଚୁଲି ମଧ୍ୟ ଆମେ ଦେଖିଲୁ, ଅନୁଧ୍ୟାନ କଲୁ, ଯେଉଁଠି ମାନେ ରୋଷେଇ କରୁଛନ୍ତି ସେମାନେ। ତାପରେ ଆଉ ଆଗରେ ଗୋଟେ ଗୋବର ଗଦା ଅଛି, ତା ମଧ୍ୟରୁ ମଧ୍ୟ କିଛି ସାମ୍ପଲ୍ ବାହାରିଛି ବୋଲି ଅଭିଯୋଗ କରାଯାଇଛି। ଯାହା ଜଣାପଡ଼ୁଛି, ତାଙ୍କ ଫ୍ୟାମିଲିରେ ମଧ୍ୟ ଡିସ୍ପ୍ୟୁଟ୍ ଥାଇପାରେ, କିନ୍ତୁ ଯେହେତୁ ଆମେ ଅଧିକ ଏନକ୍ୱାରି କରିବା ପାଇଁ ସେ ଲୋକମାନେ ନାହାନ୍ତି, ତାଙ୍କୁ ଡାକିକି ପଚାରିଲା ପରେ ହିଁ ଆମେ ଜାଣିପାରିବା।
କେତେ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ସାର୍ ଭାବୁଛୁ?
ତାଙ୍କ ମା ଯେଉଁ ଅଛନ୍ତି ପାରଳାଖେମୁଣ୍ଡିରେ, ତାଙ୍କୁ ଡାକିକିରି, ଲକ୍ଷ୍ମୀ ଯିଏ ଅଛନ୍ତି, ତାଙ୍କୁ ଡାକିକି ପଚାରିଲା ପରେ ଆମେ ଭାବୁଛି 2 ଦିନ ଭିତରେ ଜଣାପଡ଼ିଯିବ।
କ'ଣ ଟିମ୍ ଗଠନ ହେଇଛି କି ସାର୍?
ଟିମ୍ ବର୍ତ୍ତମାନ ପୋଲିସ ଟିମ୍ ଅଛନ୍ତି, ଲୋକାଲ IIC ଅଛନ୍ତି ଆମର, ମୁଁ ବି ମଧ୍ୟ ଏବେ ଆସିଛି ପହଞ୍ଚି, ଲୋକାଲ BDO ତହସିଲଦାର ମଧ୍ୟ ଅଛନ୍ତି, ICD staff ମଧ୍ୟ ଅଛନ୍ତି। ସମସ୍ତଙ୍କର ଜଏଣ୍ଟ ଇନକ୍ୱାରିରେ ଏଇଟା ନିଶ୍ଚିତ ଭାବେ ସମ୍ପାଦନ କରାଯିବ।
ଯାହା ଶୁଣିବାକୁ ପାଉଥିଲି, ଯେଉଁ ସବ୍ କଲେକ୍ଟର ସାର୍ କହୁଥିଲେ କି ଯେଉଁ ତିନୋଟି ତାଙ୍କର ସ୍ତ୍ରୀ ରହିଛନ୍ତି, ମା ରହିଛି, ସାବତ ମା ଯେଉଁ ରହିଛନ୍ତି, ବିଷ ଦେଇକି ମାରି ଦେଇପାରେ ମଧ୍ୟ, ତା ଉପରେ ମଧ୍ୟ ତଦନ୍ତ ଚାଲିଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ସେ ପ୍ରି ସ୍କୁଲ ପିଲାଙ୍କୁ ଛତୁଆ ଦିଆଯାଏ ନାହିଁ। ଯେଉଁମାନଙ୍କ ଅଣ୍ଡର ୱେଟ୍ ଥାଏ, ସେମାନଙ୍କୁ ଗୋଟେ ପ୍ରି ମିକ୍ସ ଦିଆଯାଏ। ପ୍ରି ମିକ୍ସ ମାନେ ସେଇଟା ହେଉଛି ଅଟା ଏବଂ ବେସନର ମିକ୍ସ, ଓକେ। କିନ୍ତୁ ସେଇଟା ଛତୁଆ ନୁହେଁ। ତାକୁ ଯାହା ବି ହେଉ, ସେ ତାକୁ ଯେଉଁ ନାଁରେ କିଏ କ'ଣ କହୁଛି ଅଲଗା କଥା, କିନ୍ତୁ ସେଇଟା ହେଉଛି ପ୍ରି ମିକ୍ସ। ସେଇଟାକୁ ଏମାନେ ଯାହା କହୁଛନ୍ତି, 20 ତାରିଖ ଦିନ ସେମାନେ ସେଇଟାକୁ ଅଙ୍ଗନବାଡ଼ି ସେଣ୍ଟରରୁ ଆଣିଲେ। 20 ତାରିଖରେ ଆଣିଲା ପରେ ତାକୁ ରବିବାର ଦିନ ତାକୁ ରୋଷେଇ କରିଛନ୍ତି, ରୋଷେଇ କରିକିରି ଖାଇଛନ୍ତି। ଖାଇଲା ପରେ ତାର କିଛି ସମୟ ପରେ ତାଙ୍କର ପ୍ରୋବ୍ଲେମ୍ ହେଇଛି। ତ ସେଠୁ ନେଇକି ରାମଗିରି ହସ୍ପିଟାଲରେ ପ୍ରିଲିମିନାରୀ ଦେଖାଇଛନ୍ତି। ରାମଗିରି ହସ୍ପିଟାଲରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ଘରକୁ ଆସିଛନ୍ତି। ପୁଣି ଟିକେ ତାଙ୍କର ଦେହ ଅଧିକା ଖରାପ ହେବା ଯୋଗୁଁ ସେ ସବୁ ପୁଣି ଥରେ ହସ୍ପିଟାଲ ଗଲେ ଏବଂ ସେଠି ଜଣେ ବ୍ଲଡ଼ ଡେଡ୍ ଥିଲା ଏବଂ ତାପରେ ତିନି ଜଣ ପାରଳାଖେମୁଣ୍ଡି ଆସିଲେ। ତିନି ଜଣ ପାରଳାଖେମୁଣ୍ଡିରୁ ଦୁଇ ଜଣ ସିରିୟସ୍ ଥିଲେ ବୋଲି ତାଙ୍କୁ ପଠାଇଦେଲେ ଏବଂ ଇନ୍ ମିନ୍ ଟାଇମ୍ ଗୋଟେ ଏଠି ମଧ୍ୟ ଏକ୍ସପାୟାର କରିଗଲା। ସୋ ଦୁଇ ଜଣ ଏକ୍ସପାୟାର କରିଗଲେ। ତା ଭିତରେ ମୁଁ ADMକୁ ପଠେଇଛି। ADM, DSW ଏମାନେ ସବୁ ଅଛନ୍ତି ବର୍ତ୍ତମାନ ଫିଲ୍ଡରେ। ସେ ଡିଟେଲ୍ ଇନକ୍ୱାରି କରିବେ, କାହିଁକିନା ସେଇ ବ୍ୟାଚ୍ର ଯେତେ ସବୁ ମାନେ ପ୍ରି ମିକ୍ସ ଦିଆହେଇଛି, ସେ ଅନ୍ୟ ଯେଉଁମାନେ ଅଛନ୍ତି, ଅନ୍ୟମାନଙ୍କର କାହାର ସେଭଳିଆ କିଛି ହେଇନି ବୋଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସୁଛି। କିନ୍ତୁ ତଥାପି ଆମେ ଫିଲ୍ଡରେ ଯାହାକୁ ଯାହାକୁ ଦିଆହେଇଛି ଡିଟେଲ୍ ଇନକ୍ୱାରି କରିବା ଦରକାର। ଡିଟେଲ୍ ଇନକ୍ୱାରି କରି ଦେଲା ପରେ ଜଣାପଡ଼ିବ। ତେଣୁ ଏଇଟା ଯେଉଁ ହେଇଛି, ଏଥିରେ ସେ ଫୁଡ଼୍ ଯୋଗୁଁ ହେଇଛି କି ଅନ୍ୟ କେଉଁ କାରଣ ଯୋଗୁଁ ହେଇଛି, ତେଣୁ ବର୍ତ୍ତମାନ ସେଇଟା କହିବା କଷ୍ଟ, କାରଣ but some poisoning is there.